ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ବୁର୍ଲା ପୋଲିସକୁ ମିଳିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ତାଙ୍କ ସାଙ୍ଗ ମାନସ ଟୁଡୁର ମିଛ ଧରା ପରୀକ୍ଷା ରିପୋର୍ଟ ହସ୍ତଗତ ହୋଇଛି। ସିଲ୍ଡ କଭରରେ ରିପୋର୍ଟକୁ ବୁର୍ଲା ପୋଲିସକୁ ହସ୍ତାନ୍ତର କରିଛି ଏସ୍ଏଫ୍ଏସ୍ଏଲ୍। ଆଜି ଏହି ରିପୋର୍ଟ ଉପରେ ତର୍ଜମା କରିବ ସମ୍ବଲପୁର ପୋଲିସ। ସନ୍ତୋଷଜନକ ଉତ୍ତର ନ ମିଳିଲେ ପ୍ରୀତିମାନ ଏବଂ ମାନସର ନାର୍କୋ ଟେଷ୍ଟ କରାଯାଇପାରେ। ଏ ଦିଗରେ ପୋଲିସର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି। ଶନିବାର ଭୁବନେଶ୍ୱରର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଚିନ୍ମୟୀଙ୍କ ମୃତ୍ୟୁ ପରେ ଉଭୟଙ୍କୁ ଅଟକ ରଖି ପଚରାଉଚରା କରିଥିଲା ବୁର୍ଲା ପୋଲିସ। କଥାରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଅନ୍ୟପଟେ ଏଯାଏ ଚିନ୍ମୟୀଙ୍କ ପରିବାର ସମେତ ମୋଟ 31 ଜଣଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛି ପୋଲିସ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଜବତ ହୋଇଥିବା ବେଳେ ତଦନ୍ତ ଚାଲିଛି। କେବେ ହଟିବ ଚିନ୍ମୟୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା, ତା ଉପରେ ସମସ୍ତଙ୍କ ନଜର। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହେମନ୍ତ, ଯେଉଁ ରିପୋର୍ଟକୁ ଅପେକ୍ଷା ରହିଥିଲା, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ, ତାହା ହସ୍ତଗତ ହୋଇଛି ଏବଂ ବର୍ତ୍ତମାନ କୁହାଯାଇପାରେ କି ଇଏ ଯେଉଁ ରହସ୍ୟ ରହିଛି ତା ଉପରୁ କିଛିଟା ପର୍ଦ୍ଦା ହଟିବ।
ନିଶ୍ଚିତ ଭାବରେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ମାମଲାରେ ଏଇ ଲାଇ ଡିଟେକ୍ସନ ଟେଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆଉ ଲାଇ ଡିଟେକ୍ସନ ଟେଷ୍ଟର ଯାହା ଫାଇଣ୍ଡିଙ୍ଗସ ରହିଛି ତାହା ମୃତ୍ୟୁ ଉପରୁ ପରଦା ହଟାଇବ ବୋଲି ବୁର୍ଲା ପୋଲିସ ଆଶା ରଖୁଛି। ଏଭଳି ଭାବରେ ଗତକାଲି ସନ୍ଧ୍ୟାରେ ଏଇ ରିପୋର୍ଟଟିକୁ ସମ୍ବଲପୁର ପୋଲିସକୁ, ବୁର୍ଲା ପୋଲିସକୁ ଦିଆଯାଇଥିଲା। ଆଉ ରାତିରେ ଏଇ ରିପୋର୍ଟକୁ ନେଇ ସେ ପହଞ୍ଚିଛନ୍ତି। ଆଜି ସକାଳେ ସେ ପହଞ୍ଚିଛନ୍ତି ବୁର୍ଲାରେ। ଆଉ ଏହାକୁ ହସ୍ତାନ୍ତର କରାଯିବ ତଦନ୍ତକାରୀ ଅଧିକାରୀଙ୍କୁ ଓ ଏହାକୁ ତର୍ଜମା କରିବେ ଏସପି ଓ ଅନ୍ୟ ବରିଷ୍ଠ ଅଧିକାରୀ ନେଇକି ଏସପି ଆମକୁ ସୂଚନା ଦେଇଛନ୍ତି। ସେଭଳି ଭାବରେ ଆଜି ଏଇ ରିପୋର୍ଟ ତର୍ଜମା କଲା ପରେ ଯଦି ସନ୍ତୋଷଜନକ ଭାବରେ ଉତ୍ତର ନ ପାଇବେ ତାହେଲେ ସେମାନେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଯାଇପାରନ୍ତି, ଯାହା ଏସପି ମଧ୍ୟ ସୂଚନା ଦଉଥିଲେ। ତେଣୁ ଏହି ରିପୋର୍ଟଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ତାଙ୍କର ବନ୍ଧୁ ମାନସ ଟୁଡୁ ଉଭୟଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ଆଉ ଏଇ ମୃତ୍ୟୁ ସମ୍ପର୍କିତ ଅନେକ ଗୁମର ଏଥିରେ ଫିଟିବ ବୋଲି ଆଶା କରାଯାଉଛି। କାରଣ ଏହା ସହ ପୋଲିସ ମଧ୍ୟ 31 ଜଣଙ୍କୁ ପଚରାଉଚରା କରିଛି, ସିସିଟିଭି ଯାଞ୍ଚ କରିଛି। ତେଣୁ ଏହା ସହ ଏଇ ଯୋଉ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଓ ସେମାନଙ୍କର ପୂର୍ବ ଦେଇଥିବା ବୟାନ ଏସବୁକୁ ଆଧାର କରି ବୁର୍ଲା ପୋଲିସ ଏକ ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରୁଛି। ମଧୁସ୍ମିତା।
ବିଲକୁଲ, ବୁର୍ଲା ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରୁଛି, କିନ୍ତୁ ଅନ୍ୟ ଦିଗକୁ ଆମେ ଯଦି ଦେଖିବା, ପାଖାପାଖି 32 ଜଣ, 30ରୁ ଉର୍ଦ୍ଧ୍ୱ ପଚରାଉଚରା ମଧ୍ୟ କରାଯାଇଛି, ବୟାନ ରେକର୍ଡ କରାଯାଇଛି। ଏପଟେ ମୋବାଇଲ କେମିତି ରହିଲା ପ୍ରୀତିମାନଙ୍କ ପାଖରେ ଚିନ୍ମୟୀଙ୍କର, ତାହା ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ମୋବାଇଲରୁ ମଧ୍ୟ ଅନେକ କିଛି ରହସ୍ୟ ଖୋଲିପାରେ ହେମନ୍ତ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ପ୍ରୀତିମାନଙ୍କ ପାଖରେ ଚିନ୍ମୟୀଙ୍କର ମୋବାଇଲ କେମିତି ରହିଲା, ଆଉ ଯେଉଁଭଳି ଭାବରେ ସେମାନେ ସମାବର୍ତ୍ତନ ଉତ୍ସବ ସରିଲା ପରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଯେଉଁଭଳି ଭାବରେ ସେମାନେ ସମଲେଶ୍ୱରୀ ଢାବାକୁ ଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବନ୍ଧୁ ମାନସ ଟୁଡୁଙ୍କ ଭଡା ଘରକୁ ଯାଇଥିଲେ, କଫି ସପରେ କଫି ପିଇଥିଲେ, ଏସବୁ ର ଯୋଉ ସିସିଟିଭି ଫୁଟେଜ କଥା କୁହନ୍ତୁ ବା ସେମାନଙ୍କର 31 ଜଣଙ୍କର ଯୋଉ ବୟାନ ତାଙ୍କ ପରିବାର ସମେତ, ତ ସେମାନଙ୍କର ବୟାନରୁ ମଧ୍ୟ ଏସବୁ ପୋଲିସ ଗୋଟେ ନିଷ୍କର୍ଷରେ ପହଞ୍ଚିବ। ଆଉ ଯୋଉ ମୋବାଇଲ ରହିଛି ପ୍ରୀତିମାନ, ମାନସ ଟୁଡୁ ଓ ଚିନ୍ମୟୀ, ସେଇ ମୋବାଇଲକୁ ମଧ୍ୟ ଏସ୍ଏଫଏସ୍ଏଲ କୁ ପଠାଯିବ। ତାର କଲ ରେକର୍ଡ, ଡିଟେଲ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଏଇ ଆଉ ଯୋଉ ଭାବରେ ଚିନ୍ମୟୀଙ୍କର ଯୋଉ ଲ୍ୟାପଟପ୍ ଓ ତାଙ୍କ ଡାଏରୀ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେଣୁ ନିଶ୍ଚିତ ଭାବରେ ପୋଲିସ ସବୁ ଦିଗରୁ ଦେଖୁଛି ଆଉ କିଭଳି ଭାବରେ ୟାର ମୃତ୍ୟୁରୁ ପରଦା ହଟାଇବ।
ବିଲକୁଲ, ଇଏ ମିଷ୍ଟ୍ରି କେମିତି ସମ୍ପୂର୍ଣ୍ଣ ଭାବରେ ଏଥିରୁ ପରଦା ହଟିବ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ରିପୋର୍ଟ ନିଶ୍ଚିତ ଭାବରେ ସହାୟକ ହେବ, ଲାଇ ଡିଟେକ୍ସନ ରିପୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ସୂଚନା ପାଇଁ।